ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ ଯେ ଅଗଷ୍ଟ 15 ପୂର୍ବରୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଫାଇନାଲି ଆଜି ଏ ନେଇ ମଧ୍ୟ ପେପର ଆଉଟ୍ ହେଇଛି। ଆପଣମାନେ ଅନୁଭବ କରୁଥିବେ ଯେ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ଦୂର କେତେ ସଠିକ୍ ଇନଫର୍ମେସନ୍ ଛାତ୍ରଛାତ୍ରୀଙ୍କୁ ଦିଏ। ଦେଖନ୍ତୁ, ଡିଟେଲ୍ ପଢ଼ିବା କ'ଣ କେବେ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ଡିଟେଲ୍ ଏ ବିଷୟରେ ମଧ୍ୟ ପେପର ଆଉଟ୍ ହେଇଛି। ଦେଖନ୍ତୁ, ଏ ସମାଜ ପେପରରେ ବାହାରିଛି, ଏହା ସହିତ ସମ୍ବାଦ ପେପରରେ ମଧ୍ୟ ବାହାରିଛି। ଦେଖନ୍ତୁ, ଏ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଆସନ୍ତା 14 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଏନେଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 2 ଦିନ ମଧ୍ୟରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଚଳିତ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଚଳିତ ବର୍ଷ ବିଜ୍ଞାନ ପାଠ୍ୟକ୍ରମ ଖାତା ଅନଲାଇନରେ ମୂଲ୍ୟାୟନ କରାଯାଇଥିଲା। ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏଥର କ'ଣ କରାଯିବ ନା, ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ, କମର୍ସ ପାଇବ ନାହିଁ। କିନ୍ତୁ କମର୍ସ, ଆର୍ଟ୍ସ ଏବଂ ଭୋକେସନାଲ୍ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକାଶ ପାଇବ ବୋଲି ଏଥିରେ ଡିଟେଲ୍ କୁହାଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ କେବଳ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଲାଟେଷ୍ଟ ଅପଡ଼େଟ୍। ତେଣୁ ପରବର୍ତ୍ତୀ ସମୟରେ ଧନ୍ଦାମୂଳକ, କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଲାଟେଷ୍ଟ ଅପଡ଼େଟ୍। ତେଣୁ ଆପଣମାନେ ଅନୁଭବ କରିବେ, ରିଏଲାଇଜ୍ କରିବେ ଯେ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ବି ଇନଫର୍ମେସନ୍ ଦିଏ ତାହା କେତେ ବ୍ରାଣ୍ଡ, କେତେ ସତ୍ୟ ଉପରେ ଆଧାରିତ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ସମସ୍ତେ, ମୁଁ ଟାର୍ଗେଟ୍ ରଖିଛି ଏଇ ଭିଡ଼ିଓରେ 1000 ଲାଇକ୍ ଆପଣମାନଙ୍କର, ଯଦି ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ 1000 ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଯଥା ସମ୍ଭବ ସେୟାର କରିବେ। ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ, ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଯାହାକି ସତ୍ୟ ଉପରେ ଆଧାରିତ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ମିଥ୍ୟା ନ୍ୟୁଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ମୋଟେ ବି ଆପଣମାନେ ମିଳିବନି, ଯାହା ବି ସତ୍ୟ ତାହା ହିଁ ପାଇବେ। ଓକେ, ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।